ନୂଆ ଅସ୍ତ୍ରଶସ୍ତ୍ର ଉପକରଣ ଲାଗି ଭାରତୀୟ ବାୟୁସେନା 40,000 କୋଟି ଟଙ୍କା ଦାବି କରିଛି। ଚୁକ୍ତି ହୋଇଥିବା ଯୁଦ୍ଧାସ୍ତ୍ର, ନୂଆ ଉପକରଣ କିଣିବା ଲାଗି 40,000 କୋଟି ଟଙ୍କା ଆବଶ୍ୟକ ବୋଲି ବାୟୁସେନା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଜଣାଯାଇଛି। ନିଜ ନାମ ଗୋପନ ରଖିବା ସର୍ତ୍ତରେ ଜଣେ ବାୟୁସେନା ଅଧିକାରୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ 39,000 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଆଉ ଅଧିକ 40,000 କୋଟି ଟଙ୍କା ଆବଶ୍ୟକ ରହିଥିବା ସମ୍ପୃକ୍ତ ଅଧିକାରୀ କହିଛନ୍ତି। ଅଧିକାରୀ ଆହୁରି ମଧ୍ୟ କହିଛନ୍ତି ଯେ ବାୟୁସେନା ଯାହା ଆବଶ୍ୟକ କରୁଛି, ସେଥିଲାଗି ସରକାରଙ୍କ ଅନୁଦାନ କାଣିଚାଏ ଆବଶ୍ୟକତା ପୂରଣ କରିପାରିବ ନାହିଁ। ଏଣୁ ଡିସେମ୍ବର ହେବାକୁ ଥିବା ସଂଶୋଧିତ ଅଟକଳରେ ଏହାକୁ ସାମିଲ କରାଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହି ଟଙ୍କାରେ 114ଟି ମଧ୍ୟମ ଓଜନ ବିଶିଷ୍ଟ ଯୁଦ୍ଧ ଜାହାଜ, 83ଟି LCA, 33ଟି MiG-29S ଓ ସୁଖୋଇ 30S, 56ଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ 70ଟି ବେସିକ୍ ଟ୍ରେନର ଏୟାରକ୍ରାଫ୍ଟ କିଣାଯିବାକୁ ଯୋଜନା ରହିଛି।